ଗୋଟେ ଲେଡିଜ୍ କଣ ମାତୃତ୍ୱକାଳୀନ ଛୁଟି ପାଇବାର ଆଜ୍ଞା ତାର ଅଧିକାର ନାହିଁ? ହଁ, ଇଏ କୋଉ ପ୍ରକାର ସରକାର? ୟାଙ୍କର ମାନସିକତା କଣ ଆଜ୍ଞା? ନମସ୍କାର, ମୋ ନାଁ ଦୀପ୍ତିମୟୀ ସିହ୍ନା, ମୁଁ ସୋନପୁର ଜିଲ୍ଲାରୁ ଆସିଅଛି। ମୁଁ ଧନ୍ଦାମୂଳକ ଶିକ୍ଷକ କଲ୍ୟାଣ ସଂଘର ଉପସଭାପତି ଅଟେ।
ଶିକ୍ଷକ ହେଇକି ଆଜି ରାଜରାସ୍ତାରେ ବସିଛନ୍ତି, କଣ?
ଅସୁବିଧା ନିହାତି ଜଣେଇବି ଆପଣଙ୍କ ମାଧ୍ୟମରେ ଆଜ୍ଞା। ଆମେ 2016ରୁ ଧନ୍ଦାମୂଳକ ପ୍ରଶିକ୍ଷକ ଭାବରେ ବିଭିନ୍ନ ସ୍କୁଲ କଲେଜରେ 2120 ପ୍ରଶିକ୍ଷକ ପ୍ରଶିକ୍ଷିକା ଆମେ କାର୍ଯ୍ୟରତ ଅଛୁ। ଆମେ ବିଗତ ଦିନରେ 24 ବର୍ଷ ସରକାରଙ୍କୁ ଆମେ ଯେତେବେଳେ 7.5 ବର୍ଷ ତାଙ୍କ ଅଣ୍ଡରରେ କାମ କଲୁ, ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ଆମର ଦାବିପତ୍ର ଦେଇଛୁ। ବହୁତ ଇଏ ଅନୁସାରେ ଆମର 2016ରୁ 2022ରେ ଆମର ଟଙ୍କା 5000 ବଢ଼େଇ ଦିଆଗଲା। ବର୍ତ୍ତମାନ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଲେ, ସବୁବେଳେ କହିଲେ ଆମେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛୁ, ଆମର ଯୋଗଦାନ ଦେଇଛୁ, ଭୋଟ ମଧ୍ୟ ଦେଇଛୁ। ଆମେ ଯେତେବେଳେ ବିଜେଡି ସରକାର ହଟେଇକି ବିଜେପି ସରକାର ଆଜ୍ଞା ଆସିଲେ, ଆମେ ନିହାତି ଭାବରେ ଭାବିଥିଲୁ ଆମେ କିଛି କୃତକାର୍ଯ୍ୟ ତାଙ୍କ ଦ୍ୱାରା ହବୁ କି କିଛି ଲାଭ ପାଇବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୌଣସି ସରକାରଙ୍କ ଠାରୁ ଲାଭ ପାଇଲୁ ନାହିଁ। ବିଭିନ୍ନ ସମୟରେ ଏଇ ବର୍ଷେ 2 ମାସ ଭିତରେ ଯଦି ଦେଖିବେ, ଆମେ ବିଭିନ୍ନ ପ୍ରକାର ନେତା, ମନ୍ତ୍ରୀ, ଏପରିକି ଗଣଶିକ୍ଷା ଆମର ଶିକ୍ଷା ମନ୍ତ୍ରୀ ମ୍ୟାଡ଼ାମ ଶାଲିନୀ ପଣ୍ଡିତ, ଆମର ଶିକ୍ଷା ସଚିବ, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଦେଖା କରି ସାରିଛୁ। ସବୁଠି ଆମକୁ ପଜିଟିଭ ରେସ୍ପନ୍ସ ଆସିଛି, ଆପଣଙ୍କ କଥା ଆମେ ବୁଝିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି କଥା ବୁଝିଲେନି। ପୁଣି ଆଉଥରେ ଆମକୁ ଭିଟିପି ଅଣ୍ଡରରେ, ଭିଟିପି ମଡେଲରେ ଟେକିଦେଲେ। ଆମ ପୁଣି 2120 ପିଲା, ଯୋଉ ନୂଆ ପିଲା ଏବେ ଜଏନ୍ କରିବାକୁ ଯାଉଛନ୍ତି 450 ସ୍କୁଲରେ 900 ପୋଷ୍ଟ, ପୁଣି 2100 ଭିଟିପି ଅଣ୍ଡରରେ। ଯୋଉ ଭିଟିପି ଆମକୁ 3-4 ମାସର ଦରମା ଠିକ ସେ ଦେଇପାରୁନାହାନ୍ତି, ପୁଣି ଆମେ ତାଙ୍କ ଅଣ୍ଡରରେ କିପରି ଭାବରେ କାମ କରିବୁ? ଆମକୁ ଦରମା ମାଗିଲେ ଛଟେଇ ମଧ୍ୟ କରିଛନ୍ତି ବିଭିନ୍ନ ସାର୍ ମ୍ୟାଡାମକୁ। ସେମାନଙ୍କର ପୂର୍ଣ୍ଣ ଥଇଥାନ ଆମେ ଆପଣଙ୍କ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛୁ। ଯଦି ଆମର କୌଣସି ଦାବି ପୂରଣ ନ ହୁଏ, ଆମେ ରାଜରାସ୍ତାରୁ ହଟିବୁ ନାହିଁ ବୋଲି ପ୍ରତିଶ୍ରୁତି ନେଇଛୁ। ଆମେ ଯେତେବେଳେ ସାର୍ଙ୍କ ସହିତ କି ମ୍ୟାଡାମଙ୍କ ସହିତ ଦେଖା କରୁଛୁ, ଆମକୁ ସବୁବେଳେ କହିଛନ୍ତି ଆମେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରୁଛୁ, ଆପଣଙ୍କ ପାଇଁ କିଛି କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣମାନେ ଅନୁଭବ କରନ୍ତୁ, 20,000 ଦରମାରୁ ଆମେ ଯେତେବେଳେ କଟି କାଟିକି 15,000, 16,000 ପାଉଛୁ, ଘରଠୁ 500 କିଲୋମିଟର, 700 କିଲୋମିଟର ଦୂରରେ ଆମେ କିପରି ଭାବରେ କାମ କରିବୁ? 3 ମାସ 4 ମାସ ଆମର ଦରମା ମିଳେନି। ଆମେ କାହାକୁ ଜଣେଇଲେ ଆମ ଉପରେ ଆକ୍ରୋଶମୂଳକ ଭାବେ ଅତ୍ୟାଚାର କରାଯାଏ, ବିଭିନ୍ନ ପ୍ରକାର ଆମକୁ କଥା କୁହାଯାଏ, ତୁମକୁ ଚାକିରିରୁ କାଢିଦେବୁ, ଏଇଭଳି ଡର ମଧ୍ୟ ଅଛି। ସେଥିପାଇଁ ଆମେ ସଂଗଠିତ ମଧ୍ୟ ହେଇପାରୁନୁ। ମନରେ ବହୁତ ଡର ଅଛି, କାଳେ ଚାକିରି ପଳେଇଲେ ଆମକୁ ଚାକିରି ମିଳିବନି। ଏଇ ପ୍ରକାର ଆପଣମାନଙ୍କ ମଧ୍ୟରେ ଜଣେଇ ଦେବାକୁ ଚାହୁଁଛୁ। ଆମେ ଯେତେ ପର୍ଯ୍ୟନ୍ତ ପୁନଃ ପ୍ରତିଶ୍ରୁତି ନ ପାଇଛୁ, ଆମେ ରାଜରାସ୍ତାରୁ ହଟିବୁ ନାହିଁ। ଧନ୍ୟବାଦ।
24 ବର୍ଷର ସରକାର ଆପଣଙ୍କ କଥା ଶୁଣିପାରିଲେନି, ଲାଗୁଛି ନୂଆ ସରକାର ଆସିଲେ?
ନୂଆ ସରକାର ତ ଆଜ୍ଞା ବହୁତ ପ୍ରକାର କଥା କହିଛନ୍ତି, ସମସ୍ତ ପାଇଁ ସୁଭଦ୍ରା ଟଙ୍କା କୋଟିଏ କୋଟିଏ ଟଙ୍କା ଆଜ୍ଞା ଦେଇଦେଲେ, ଆଉ ବିଭିନ୍ନ ପ୍ରକାର ଯୋଜନା ହେଇଠି କରୁଛନ୍ତି, କିନ୍ତୁ ଆମ ପାଇଁ ଆଜ୍ଞା କିଛି ନାହିଁ। ମୁଁ ବି ଜଣେଇ ଦେବାକୁ ଚାହୁଁଛି, ଆମେ ସ୍କୁଲରେ 15ଟି ସିଏଲ୍ ଆଜ୍ଞା ପାଉଥିଲୁ, ମାତୃତ୍ୱକାଳୀନ ଛୁଟି ପାଉଥିଲୁ ଯୋଉ 6 ମାସ, ସେଇଟା ମଧ୍ୟ ବର୍ତ୍ତମାନ ନୂଆ ୟୁଆଇରେ ଆଜ୍ଞା କାଟି ଦେଇଛି। ତା ମାନେ ଗୋଟେ ଲେଡିଜ୍ କଣ ମାତୃତ୍ୱକାଳୀନ ଛୁଟି ପାଇବାର ଆଜ୍ଞା ତାର ଅଧିକାର ନାହିଁ? ହଁ, ଇଏ କୋଉ ପ୍ରକାର ସରକାର? ୟାଙ୍କର ମାନସିକତା କଣ ଆଜ୍ଞା? ହଁ, ଯୋଉଠି ଆମର ରାଷ୍ଟ୍ରପତି ଅଛନ୍ତି ଦ୍ରୌପଦୀ ମୁର୍ମୁ, ଓଡିଶାର ଆମର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ମ୍ୟାଡାମ ପ୍ରଭାତୀ ପରିଡ଼ା, ହଁ, ଏତେ ସବୁ ନାରୀ ଥାଇକି ଆମ ନାରୀ ଉପରେ ଏତେ କଣ ପାଇଁ ନିର୍ଯାତନା ଦିଆ ହଉଛି ଆଜ୍ଞା? ହଁ, ଆମର ସବୁ ପ୍ରକାର ଛୁଟି, ମାତୃତ୍ୱକାଳୀନ ଛୁଟି ମଧ୍ୟ ଆମେ ପାଇବୁନୁ। ବହୁତ ପ୍ରକାର ଆମେ ଏପରିକି ଆମର ସାର୍ ମ୍ୟାଡାମ ମାନେ ମଧ୍ୟ ବିଗତ ଦିନରେ ଏଇଭଳି ଟେନସନରେ ମଧ୍ୟ ସୁଇସାଇଡ କରିଛନ୍ତି, କେତେ ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଯେତେ ପର୍ଯ୍ୟନ୍ତ ଆମେ ପୁଣ୍ୟ କିଛି ଆପଣ ସରକାରଠୁ ଆମେ ନ ପାଇଛୁ, ଆମେ ମଧ୍ୟ ଏଇଠି ନ ହଟିବୁ ନାହିଁ ବୋଲି ଇଏ କରିଛୁ ଆଜ୍ଞା। ପୋଷ୍ଟ କାଢିବାରେ କିଛି ନାହିଁ, ଆମେ ସେଇଟାକୁ ମଧ୍ୟ ଆଜ୍ଞା ରୋକିଛୁ, ରୋକିବାକୁ ମଧ୍ୟ ଚେଷ୍ଟା କରିଛୁ। କିନ୍ତୁ କଣ ହଉଛି, ପୁଣି ପୋଷ୍ଟିଂ ଆଜ୍ଞା ବାହାରି ପଡୁଛି ସେଇଠି। କାଲି 21 ତାରିଖ, 22 ତାରିଖ ପୁଣି ନୂଆ କମ୍ପାନୀ ଅଣ୍ଡରରେ ପୁଣି ଆମକୁ ଟେକି ଦିଆଯାଉଛି ଆଜ୍ଞା। କମ୍ପାନୀ ମନ ଇଚ୍ଛା। ଆମେ 2016ରୁ କାମ କରି ଆସୁଛୁ, ବର୍ତ୍ତମାନ ଆମକୁ ନୂଆ କମ୍ପାନୀ ନବ, ଆମର ଡେଟ୍ ଅଫ୍ ଜଏନିଂ ଆଜ୍ଞା ଚେଞ୍ଜ ହେଇକି 2025 ହେଇଯିବ। ଇଏ କି ପ୍ରକାର ଆଜ୍ଞା ସରକାରଙ୍କ ନ୍ୟାୟ? 10 ବର୍ଷ ହେଇଗଲାଣି, କେତେ ବର୍ଷ ଆଜ୍ଞା ଚାକିରି କରିବୁ, ଏମିତି ଆଉ ଇଏରେ ରହିବୁ ଆଜ୍ଞା? ଆମେ ବି କିଛି ଜାଣିପାରୁନୁ। ବହୁତ ପ୍ରକାର ଟେନସନରେ ଆମେ ଘରଠୁ ଦୂରରେ ଆଜ୍ଞା ରହୁଛୁ। ଆପଣମାନଙ୍କ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛୁ, ସରକାର ପାଖରେ ଏ କଥା ଆମର ପହଞ୍ଚୁ, ଆମ ପାଇଁ କିଛି ଚିନ୍ତା କରନ୍ତୁ ବୋଲି ସରକାର।
ମ୍ୟାଡ଼ାମ, ଯଦି ପ୍ରତିବାଦ କଲେ, ଆପଣ ଗୋଟେ କଥା କହିଲେ ଯେ ଆମକୁ ଟର୍ଚର କରାଯାଉଛି, ଅତ୍ୟାଚାର କରାଯାଉଛି।
ଆଜ୍ଞା।
ଏଇଟା କୋଉ ଟାଇପର ଅତ୍ୟାଚାର?
ଭିସି ମାନେ ଆମେ ଯେତେବେଳେ ଦରମା ଆସିଲାନି ବୋଲି ଆମେ କହୁ, ତ ସେମାନେ କ'ଣ କରନ୍ତି, ପ୍ରାୟ କହନ୍ତି ଦରମା ତୁମକୁ ମିଳିବ, ତୁମେ କାହିଁ। ତାମାନେ ଆମକୁ କୌଣସି ପ୍ରକାର, ଆମେ ଯଦି ଚାହୁଁଛୁ କୌଣସି ଷ୍ଟ୍ରାଇକକୁ ଆସିବାକୁ କି କୋଉଠିକୁ, ଆମକୁ କହନ୍ତି ସବୁବେଳେ ଡର, ତୁମେ ଚାକିରିକୁ ପଳେଇଲେ ତୁମକୁ ଆମେ ଚାକିରିରୁ କାଢିଦେବୁ। ତାମାନେ ଆମର ଚାକିରିର ଆଜ୍ଞା କିଛି ଏଠି ଥଇଥାନ ନାହିଁ। ଆମକୁ ପୁରା ସମ୍ପୂର୍ଣ୍ଣ କମ୍ପାନୀ ହାତରେ ଟେକି ଦେଇଛନ୍ତି। କମ୍ପାନୀ ମନମୁଖୀ ଶାସନ ଚଳାଉଛି, ଆମକୁ କାଢିଦେବ, କାଲି 2 ଲକ୍ଷ ଦେଇକି ଆଉ ଗୋଟେ ପିଲା ଆଜ୍ଞା ସେ ଭିତରେ ପୁରେଇ ଦେବ। ଏଇଟା ହଉଛି ପୁରା ସମ୍ପୂର୍ଣ୍ଣ, ମାନେ ମୁଁ ସଠିକ କଥା କହୁଛି। ଆଜି ଗୋଟେ ଭିଟିକୁ ଆମର ଟର୍ମିନେଟ କରିଦେଲେ, କାଲି 2 ଲକ୍ଷ ପାଇକି ସେ ଭିତରେ ସେମାନେ ସେଟିଂ କରିକି ଆଜ୍ଞା ପିଲା ପୁରେଇ ଦେବେ, ତାଙ୍କର ବେପାର ହେଇଯିବ।
ତ ଆମକୁ ଏଇଭଳି ଭାବରେ ଆଜ୍ଞା ଧନ୍ଦି ଦେଇଛନ୍ତି। ଆମେ ସେଥିରୁ ମୁକ୍ତି ପାଇବାକୁ ଚାହୁଁଛୁ, ଆପଣମାନଙ୍କ ଜରିଆରେ ଜଣେଇ ଦେବାକୁ ଚାହୁଁଛୁ। ନିହାତି ଭାବରେ ଭାବୁଛୁ ସରକାର ପାଖରେ ଖବର ପହଞ୍ଚିବ, ଆମେ ଉପକୃତ ହେବୁ।
ଯଦି କହିବା ମ୍ୟାଡ଼ାମ, ଆପଣ ଦେଶର ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରନ୍ତି, କୁନି କୁନି ପିଲାଙ୍କର ଭବିଷ୍ୟତ ଗଢ଼ନ୍ତି। କିନ୍ତୁ ଆପଣ ଆଜି ଦୁଃଖରେ।
ସେଇ ଆଜ୍ଞା, ସେଇଟା ମଧ୍ୟ ଜଣେଇ ଦେଇଛୁ।
ଗଢ଼ିବେ ପିଲାଙ୍କ?
ଭୋକେସନାଲ ଆଜ୍ଞା, ଯେତେବେଳେ ଆମେ ଧନ୍ଦାମୂଳକ ଶିକ୍ଷା, ଆପଣ ବି ଦେଖିବେ ବର୍ତ୍ତମାନ ହିନ୍ଦୀ ସାଂସ୍କ୍ରିଟ କେହି ପିଲା ଆଜ୍ଞା ପଢୁନାହାନ୍ତି। ଆମର 40 40 ପିଲା, ଆମର ଦୁଇଟା ଟ୍ରେଡ୍ ଗୋଟେ ଗୋଟେ ସ୍କୁଲରେ ଚାଲିଛି, କଲେଜରେ ଚାଲିଛି। ହିନ୍ଦୀ ଯଦି ନେଉଛନ୍ତି ତିନି ଚାରୋଟି କି ପାଞ୍ଚଟି ପିଲା, ସାଂସ୍କ୍ରିଟ ନେଉଛନ୍ତି, ସେଇଠି ସାଂସ୍କ୍ରିଟ ହିନ୍ଦୀ ସାର୍ ମ୍ୟାଡ଼ାମ ମାନେ ଲକ୍ଷେ ଟଙ୍କା ଲେଖାଏଁ ଆଜ୍ଞା ଦରମା ପାଉଛନ୍ତି। କିନ୍ତୁ ଭୋକେସନାଲ ଟ୍ରେନର ଜଣେ 15,000 ପାଇଁ କାନ୍ଦୁଛି ଆଜ୍ଞା, 2 ମାସ 3 ମାସ ଦରମା ନେଇ। ଆଉ ଛୋଟ ପିଲାଙ୍କର ଭାଗ୍ୟ ଭବିଷ୍ୟତ ଆମେ ଗଢୁଛୁ, କିନ୍ତୁ ଆମ ଭାଗ୍ୟ ଭବିଷ୍ୟତ ଆଜ୍ଞା ସରକାର ଅନ୍ଧାର କରିଦେଇଛନ୍ତି, ଅନ୍ଧାର କରିଦେଇଛନ୍ତି। ଆମେ କେବେ ଆଲୋକିତ ହବୁ, କଣ ହବୁ, ଆମେ କିଛି ଆଜ୍ଞା ଜାଣିନୁ।
ଆପଣ ଏଠି ଧାରଣାରେ ଆସିଲେ, ଅନେକ ପିଲା ତ ଆଜି ଥିବେ, କ୍ଲାସ୍ ପାଇନଥିବେ।
ଆଜ୍ଞା, ତ ଆମେ ସ୍କୁଲରେ ମାସ୍ ଲିଭ୍ ଦେଇକି ଆସିଛୁ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ସାର୍, ଆମେ ସେତେ ପର୍ଯ୍ୟନ୍ତ ସ୍କୁଲ ପଏଣ୍ଟରେ ଆମେ ଆସିବୁନୁ।
କିଛି କ୍ଷତି ହଉନି ସରକାରଙ୍କର?
ନିଶ୍ଚିତ କ୍ଷତି ହବ ଆଜ୍ଞା, ପିଲାମାନଙ୍କର ବି କ୍ଷତି ହବ। ସରକାର ସବୁ ପ୍ରକାର ଜାଣୁଛନ୍ତି, ଜାଣିକି ବି କଣ ପାଇଁ ଅଜଣା ପରି ରହୁଛନ୍ତି କି କଣ ତାଙ୍କର ପ୍ରୋବ୍ଲେମ ଆମେ ଜାଣି ବି ପାରୁନୁ ଆଜ୍ଞା। ସବୁବେଳେ ଆମକୁ କହୁଛନ୍ତି ଆମେ ତୁମକୁ ପୂର୍ଣ୍ଣ ସହଯୋଗ କରିବୁ, ଆପଣଙ୍କ କଥା ଆମେ ବିଚାରକୁ ନେବୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଇଏ ପାଇନୁ ଆଜ୍ଞା।
ତ ଆପଣ କଣ ଭାବୁଛନ୍ତି, କେବେ ଅନ୍ଧାର ଆଲୋକର ଟର୍ଚ୍ଚ ପଡ଼ିବ ଆପଣଙ୍କର ଜୀବନରେ?
ସେଇଟା ତ ଆଜ୍ଞା କହିପାରିବୁନୁ କେତେ। ଏମିତି ହେଇ ଆମର 9 ବର୍ଷ ଆଜ୍ଞା କଟିଯାଇଛି, 9 ବର୍ଷ କଟିଯାଇଛି। ଆମେ ନିଜ ଘରଠାରୁ 500 600 କିଲୋମିଟର ପିଲା ଛୁଆ ଧରିକି ଆଜ୍ଞା ରହୁଛୁ। ଆପଣମାନେ ଭାବନ୍ତୁ, ଯୋଉଠି ଆମେ 3 ମାସର ଦରମା ପାଉନାହୁଁ, କହିଲେ ଆମ ଉପରେ ଅତ୍ୟାଚାର ହେଉଛି, ଆମେ କିପରି ସେଇ ସ୍କୁଲ ପଏଣ୍ଟରେ ଆଜ୍ଞା କାମ କରିବୁ, ଛୋଟ ଛୋଟ ପିଲାଙ୍କର ଭାଗ୍ୟ ଭବିଷ୍ୟତ ଗଢ଼ିବୁ ଆଜ୍ଞା? ଆମ ଜୀବନ ଯୋଉଠି ଅନ୍ଧାର ହେଇଯାଉଛି, ଆମେ ସେଠି ପିଲାଙ୍କର ଭବିଷ୍ୟତ କ'ଣ ଗଢ଼ିବୁ ଆଜ୍ଞା? ଆମକୁ ମେଟ୍ରିକରେ ଡ୍ୟୁଟି ପକା ହେଉଛି, ଆମକୁ ପ୍ରତ୍ୟେକ ଇଏରେ ଆମକୁ ନିୟୋଜିତ କରାଯାଉଛି, କିନ୍ତୁ ଧନ୍ଦାମୂଳକ ପ୍ରଶିକ୍ଷକ ମାନଙ୍କର ଭବିଷ୍ୟତ ଆଜ୍ଞା ଅନ୍ଧାରରେ ଆଜ୍ଞା। ନୁହେଁ ତ ଆଜ୍ଞା, ଆମର ତ କ୍ୱାଲିଫିକେସନ ଆମର ନିହାତି ଭାବରେ ବହୁତ। ଆମେ ବିଟେକ୍, ମୁଁ କହିବି, ମୁଁ ହୋଟେଲ ମ୍ୟାନେଜମେଣ୍ଟ କରିକି ଆଜ୍ଞା ବାହାରେ ଥିଲି। ଭାବିଲି ବାହାରେ ଆଉ ରହିବିନି, ଆସିକି ଘର ପାଖରେ ସ୍କୁଲରେ ହେଲେ ଆମକୁ ସମ୍ମାନ ମିଳିବ, ଇଏ ମିଳିବ। କିନ୍ତୁ ଆଜ୍ଞା ଆମର ଚାକିରିଟା ଆଜ୍ଞା ପିଅନଠୁ ବି ହୀନ ଆଜ୍ଞା। ନାଇଟ୍ ୱାଚର କ୍ଲାର୍କ ଆଜ୍ଞା ଯୋଉଠି 25,000 30,000 ଦରମା ପାଉଛି, ଆମେ ସେଠି ଆଜ୍ଞା ଅବହେଳିତ, ସମ୍ପୂର୍ଣ୍ଣ ଭାବରେ ଅବହେଳିତ।
ମ୍ୟାଡ଼ାମ, ଏମିତି କିଛି ଦାବି ରହିଯାଉଛି କି ସରକାର ଅସମ୍ଭବ ହଉଛି ସରକାରଙ୍କ?
କିଛି ଆଜ୍ଞା ଆମେ ସେମିତି କୌଣସି ଦାବି ଆଜ୍ଞା ରଖିନାହୁଁ କି ଯୋଉଟା ସରକାରକୁ ଅସମ୍ଭବ। ଯୋଉଠି ସରକାର ଏତେ ଏତେ ଟଙ୍କା ଆଜ୍ଞା ବାଣ୍ଟି ଦଉଛନ୍ତି, ଆମର 2120 ପିଲାଙ୍କର ଟଙ୍କା 10-15 ହଜାର ବଢେଇ ଦେଲେ ଆଜ୍ଞା କୌଣସି ସରକାରଙ୍କର କ୍ଷତି ହବନି ବୋଲି ଆମେ ଭାବୁଛୁ ଆଜ୍ଞା। ସେମିତି ଆମର ଇଏଟା ଦାବିଟା ନ୍ୟାଯ୍ୟ ଦାବି, ଆଉ କିଛି ସେମିତି ସରକାରଙ୍କ ଉପରେ ବିଶେଷ ପ୍ରଭାବ ପଡ଼ିବନି, ଯୋଉଟା କି ଅଲଗା ରାଜ୍ୟରେ ମଧ୍ୟ ହେଇସାରିଛି ଆଜ୍ଞା। ଆପଣ ଯଦି ଦେଖିବେ ହରିୟାଣା ରେ ଆସାମ ମଡେଲ, ଆମକୁ ମଧ୍ୟ କହିଲେ ମ୍ୟାଡ଼ାମ, 7 ତାରିଖରେ ଆମର ଯୋଉ ମିଟିଂ ଥିଲା, ଆପଣ ଆଣିକି ଦିଅନ୍ତୁ, ଆମେ ଆପଣଙ୍କର କଥା ବିଚାରକୁ ନେବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଚାରକୁ ନିଆଯାଇ ନାହିଁ, କିଛି ଆମ ପ୍ରତି ଅଣଦେଖା କରୁଛନ୍ତି। ଧନ୍ୟବାଦ।